ଆସିଗଲା ପରଦିନ ଠାକୁର ନିର୍ଦ୍ଦେଶ ଦେଇଛନ୍ତି ସତଟି।
ଓଏ, ରାଜା ହିରୋ ଲାଇଭ୍ ହଉଛି, ରାଜା ହିରୋ।
ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ଆଜି ଅଭିରାମ ପରମହଂସ ଦେବ ଆସନ୍ତାକାଲି ନଦୀ ଗର୍ଭକୁ ଚାଲିଯିବ। ପୋଖରୀର ଗଣ୍ଡ ମଧ୍ୟରେ ଭାସମାନ ହୋଇଗଲେ ଠାକୁରଙ୍କୁ ବଂଶୀ ସ୍ୱର ଶୁଣି।
ଭଲ କଲ ହଉଛି।
2 ଦିନ ପରେ ଆଜି ତୃତୀୟ ଦିନ। ପ୍ରାଣେଶ ଜୀବନ ସର୍ବସ୍ୱ। ଖାଇବା ପାଇଁ ନା କଣ ଖାଇବୁ ତାର? ନା ସବୁ ଯାକ ଖାଇବି।
ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛୁ ଆର୍ ଏଲ୍ ଏକ ନୂଆ ବ୍ଲଗ୍ରେ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ଜାଣିପାରିଲୁ ମାଇକ୍ରେ ଶୁଭୁଛି ନା ନାହିଁ। ଆମେ ଆଜି ଆସିଛୁ ଏକ ସମ୍ମିଳନୀକୁ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ।
କଥାଟା କାନରେ ଶୁଣେ କିମ୍ବା ହରି କଥାଟା କାନ ଭିତରେ ପଶି ନା ହାତ ଖାଇବୁ ନା ହସ୍ତ ବିବର୍ଜିତ। ଆରେ ବଞ୍ଚିଥିଲା ବେଳେ ତା ହାତରେ ସେ କେବେ ଦାନ ଦେଇନି, ନା ତା ପାଖରେ ନଥିବ, ନା ତ ଫୁଲ ଦିଟା ତୋଳିକି ଭଗବାନଙ୍କୁ ଅର୍ପଣ। ଭବಂ ଭବାନୀ ଶ୍ରୀ ସ୍ୱୟଂ ସୁକୃତିନା ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟଂ ହୃଦୟେ ସୁବୁଦ୍ଧି।
ମୁଁ ଜାଣି ସେଟା।
ଗଣ୍ଡ ଚତୁଃପାର୍ଶ୍ୱରେ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ଆଜି ଅଭିରାମ ପରମହଂସ ଦେବ ଏ ଗଣ୍ଡରୁ କୁମ୍ଭୀରକୁ ବିଦାୟ ଦେବେ।
ୟୁଟ୍ୟୁବ ଛଡ଼ା ନା ଭିଡ଼ିଓଟା।
କେମିତି ଦେବେ? ଧରିକି ବାହାର କରିଦେବେ, ଦେଖିବା। ହିଂସ୍ର ଚକ୍ରକୁ ବିଦାୟ ଦେବେ। ଠାକୁରେ କଣ କଲେ? ବଂଶୀ ବାଦନ କରିବା ମାତ୍ରେ ଦୁଇଟି କୁମ୍ଭୀର ଭାସମାନ ହୋଇଥିଲେ।
ଉଠି ଉଠି।
ପୁରା ପୋଖରୀର ଗଣ୍ଡ ମଧ୍ୟରେ ଭାସମାନ ହୋଇଗଲେ ଠାକୁରଙ୍କୁ ବଂଶୀ ସ୍ୱର ଶୁଣି। ସମସ୍ତେ ଦେଖୁଛନ୍ତି। କେବେ ତାଙ୍କ ସ୍ୱରୂପ ଦେଖିନଥିଲେ। ଟିକେ ଟିକେ ଗୋଡ଼ କିଏ କାହାକୁ ଖଣ୍ଡିଆ ଖାବରା କରିଥିଲା, ଲାଞ୍ଜ ହଉ ବେକ ହଉ ଏମିତି ଦେଖିଥିଲେ। ପୁରା ଦୁଇଟି କୁମ୍ଭୀର ଭାସୁଛନ୍ତି ଏଇଭଳି ଜଳର ଉପର ଭାଗରେ। ଦେଖିଲେ ଠାକୁର ନିର୍ଦ୍ଦେଶ କଲେ, କହିଲେ ଆସନ୍ତା ପ୍ରଭାତ ହେବା ପୂର୍ବରୁ ଏ ଗଣ୍ଡରୁ ପରିତ୍ୟାଗ କରି ନଦୀ ଗର୍ଭକୁ ଚାଲିଯିବ। ବହୁତ ହଇରାଣ କଲଣି ସମାଜରେ ବ୍ୟକ୍ତିମାନଙ୍କୁ, ଲୋକମାନେ ହଇରାଣ ହରକତ ହେଲେଣି। ଯାହା ତୁମେ କଲ ନଷ୍ଟ ଭ୍ରଷ୍ଟ, ଗଣ୍ଡରୁ ଆସନ୍ତାକାଲି ନଦୀ ଗର୍ଭକୁ ଚାଲିଯିବ କହି ଠାକୁରେ ବିଦାୟ ନେଇଗଲେ। ଲୋକମାନେ ଚାଲିଗଲେ। ପ୍ରଭାତ ଆସିଗଲା। ପରଦିନ ଠାକୁର ନିର୍ଦ୍ଦେଶ ଦେଇଛନ୍ତି ସତଟି।
ଓଏ, ରାଜା ହିରୋ ଲାଇଭ୍ ହଉଛି, ରାଜା ହିରୋ।
ଯାଇକି ନଦୀରେ ବୁଡ଼ିଯାଇଛି ଗଣ୍ଡରେ। ସେ ହେଉଛନ୍ତି
ଏଇଗୁଡ଼ା କଲ।
ଖାଇବା ପାଇଁ ନା କଣ ଖାଇବୁ ତାର? ନା ସବୁ ଯାକ ଖାଇବି, ଶବର ସବୁ ଯାକ ଜିନିଷ ମୁଁ ଖାଇବି।
ଭଲ କଲ ହଉଛି।
2 ଦିନ ପରେ ଆଜି ତୃତୀୟ ଦିନ। ସବୁଦିନ ଯାହା ହୁଏ ଆଜି ମଧ୍ୟ ସେଇଆ। ଭାତଟା ଆଜ୍ଞା କମ୍ପଲସରି।
Ice cream, ice cream.